ଆଜ୍ଞା ନମସ୍କାର। ଆଜି 23 ଜାନୁଆରୀ। ପ୍ରତିବର୍ଷ ଭଳି ଆମେ ଆଶ୍ୱସ୍ତି ଫାଉଣ୍ଡେସନରେ ଏହି ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସକୁ ପାଳନ କରି ଆସୁଛୁ। ସେ ଆମର ଫ୍ରିଡ଼ମ୍ ଫାଇଟର ଥିଲେ, ଯିଏକି ଆମ ପାଇଁ ଜେଲ୍ ଯାଇଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଆମ ପାଇଁ ସ୍ୱାଧୀନତା ଆଣିବା ପାଇଁ ବହୁତ ପ୍ରକାର ସଂଗ୍ରାମରେ ଯୋଗ ଦେଇଛନ୍ତି। ନିଜ ପରିବାର ପାଇଁ ମାନେ ସେତିକି ଧ୍ୟାନ ନ ଦେଇ ଦେଶକୁ ପରିବାର ଭାବି ଆମ ପ୍ରତି କର୍ତ୍ତବ୍ୟ ନିଷ୍ଠା ଭାବରେ ସେ ତାଙ୍କ ଜୀବନ ବି ବଳିଦାନ ଦେଇଛନ୍ତି। ଏମିତି ତାଙ୍କର ଗୋଟେ ଛୋଟିଆ ସ୍ଲୋଗାନଟେ ମୁଁ କହିବି ସୁଭାଷ ଚନ୍ଦ୍ର ବୋଷଙ୍କର। ସେ କହିଥିଲେ କି "You give me blood, I will give you freedom." ତ ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ପ୍ରଦାନ କରିବି। ଗାନ୍ଧିଜୀଙ୍କଠୁ ତାଙ୍କର ନୀତି ଟିକେ ଅଲଗା ଥିଲା। ସେମାନେ ସେ ଯୁବମାନଙ୍କ ପାଇଁ ଇନ୍ସପାୟାର ସାଜିଥିଲେ, ଯୁବପିଢ଼ିମାନଙ୍କ ପାଇଁ। ତାଙ୍କ ପଥ, ତାଙ୍କୁ ମୁଁ ବହୁତ ଅନୁସରଣ କରେ ତାଙ୍କ ପଥକୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ହେଲା ବୀର ସୁରେନ୍ଦ୍ର ସାଏ ଆଉ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଜନ୍ମଦିନ। ତାଙ୍କ ବିଷୟରେ ତ କିଛି ମାନେ କହିଲେ କିଛି ମାନେ ସରିବନି କି ତାଙ୍କୁ ଆମେ ବର୍ଣ୍ଣନା ହିଁ କରିପାରିବାନି। କିନ୍ତୁ ଆମ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଗୋଟିଏ ସେମାନଙ୍କର ଜନ୍ମଦିନଟାକୁ ମନେ ପକାଇବା ପାଇଁ ଆଉ ଆମ ସଭ୍ୟମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଆମେ କାର୍ଯ୍ୟକ୍ରମଟା କରୁଛୁ। ଆଉ ବା ସେମାନଙ୍କ ବିଷୟରେ ବା କ'ଣ କହିବି, ବହୁତ ସେମାନଙ୍କ ବିଷୟରେ କହି ହେବନି। ଆମେ ପାଳନ କରୁଛୁ ଆଉ ସବୁବେଳେ ଆମେ କରୁଥିବୁ, ବାସ୍।
ମୋ ନାଁ ରାଜେଶ। ଆମେ ଆଜି ଆଶ୍ୱସ୍ତି ଫାଉଣ୍ଡେସନରେ ଆଜି ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ବୋଷ ଚନ୍ଦ୍ରଙ୍କ ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ନେତାଜୀ ନିଜ ସମୟର ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ଆଉ ପ୍ରଥମ ଗୋଟେ ଏମିତି ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ, ଯେଉଁଥିରେ କି ସେ ଗୋଟେ ଗାନ୍ଧିଜୀଙ୍କ ଠାରୁ ଗୋଟେ ଅଲଗା ଗୋଟେ ଭାବଧାରା ଧରି ସେ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା। ବୀର ସୁରେନ୍ଦ୍ର ସାଏଙ୍କର ବି ଆମର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ବି ବହୁତ ବଡ଼ ଯୋଗଦାନ ରହିଛି। ତ ସେଥିପାଇଁ ଏଇଭଳି ମହାନ ଲୋକମାନଙ୍କର ଆଜି ଜନ୍ମ ଦିବସ ପାଳନ ଅବସରରେ ମୁଁ ଆଜି ବହୁତ ଖୁସି ଅନୁଭୂତ କରୁଛି ଯେ ଆମେମାନେ ଏଇଭଳି ଦେଶର ନାଗରିକ, ଯେଉଁ ଦେଶରେ କି ଏଇଭଳି ବୀର ପୁରୁଷମାନେ ଜନ୍ମ ହୋଇଥିଲେ। ଆଉ ମୁଁ ଆଜି ଆମର ଆଶ୍ୱସ୍ତିର ସମସ୍ତ ସଭ୍ୟମାନଙ୍କ ଠାରୁ ଏଇଟା ଆଶା କରୁଛି ଯେ ସମସ୍ତେ ସେଇ ମହାପୁରୁଷମାନଙ୍କର ଯେଉଁ ବଳିଦାନ ରହିଛି ତାକୁ ମନେ ପକାଇବେ ଆଉ ସେମାନଙ୍କର ଯଥୋଚିତ ସମ୍ମାନ ମଧ୍ୟ ଦେବେ। ଆଉ ଆମେ ଆଜି ଦେଶର ନାଗରିକମାନଙ୍କଠୁ ଏହା ଆଶା କରିବା ଯେ ଆଜି ଏହି ଅବସରରେ ସେଇ ମହାନ ବ୍ୟକ୍ତିମାନଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଦେଇ ସେମାନଙ୍କର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।